ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ।
ଆସିଯାଇଛି।
ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି ଅରୁଆ ଅନ୍ନ, ତା ସାଙ୍ଗକୁ ବାଇଗଣ ଭଜା, ତା ସାଙ୍ଗକୁ ଭେଣ୍ଡି ଭଜା, ତା ସାଙ୍ଗକୁ ଆମ୍ବୁଲ ଆଳୁ ଚକଟା ହେଇଛି, ତା ସାଙ୍ଗକୁ ଏଠି ଅଛି ପୁରା ଗୁଆ ଘିଅ, ପୁରା ଡାଲମା ଗୋଟେ ଅଛି, ପୁରା ସବୁ ପରିବା ପକେଇ ପୁରା ଡାଲମା ହେଇଛି। ତା ସାଙ୍ଗକୁ ହେଇଛି ଖଟା, ଖଟା ପରେ ଅଛି ପୁରା ରାବିଡ଼ି ଦହି ଅଛି। ପୁରା ଦେଖିପାରୁଥିବେ ଦହିର କଲରଟା କେମିତି ହେଇଛି, ରାବିଡ଼ି ଦହି। ତା ସାଙ୍ଗକୁ ପୁରା ମିଠା ଅଛି, ରସଗୋଲା ଅଛି। ମାଙ୍କର ବି ସେମ୍ ଅଛି। ଆଉ ଦେଖିପାରିଲେ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ କ'ଣ କ'ଣ ସବୁ ଅଛି।
ହୁଁ।
ବାକି ଆଜି କେଉଁମାନେ ସବୁ କହିଥିଲେ, ବହୁତ ସାରା ଫ୍ରେଣ୍ଡ କହିଥିଲେ ଯେ ପୁରା ହବିଷ, ପୁରା କାର୍ତ୍ତିକ ପୂର୍ଣ୍ଣିମାରେ ହବିଷ ଡାଲମା ସହିତ ବିଭିନ୍ନ ସାରା ଆଇଟମ୍ ଆଣିବା ପାଇଁ। ବାକି ମୁଁ କହିଦେଉଛି ଫାଷ୍ଟରୁ କିଏ କିଏ କହିଥିଲେ, ମୋତେ ତ ଫୋନ୍ ଆଣିବାକୁ ପଡ଼ିବ, ଏତେ ଜଣ କହିଛନ୍ତି ହେଲା। ତ ପ୍ରଥମେ ନାମ ନେଉଛି ମା କା ଅନସକ୍ସେସଫୁଲ ବଚ୍ଚା। ସିଏ କହିଛନ୍ତି, ଦିଦି ୱାନ୍ସ ଅରୁଆ ଡାଲମା ଆଉ ଶାଗ ଭଜା ଟିକେ ହଉ ଭାଇଙ୍କ ସହ, that two ବି ଆମ ଓଡ଼ିଆ ଘର ଖାଇବା ସେ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆପଣ କହିଥିଲେ ଅରୁଆକୁ ଡାଲମା, ତା ସାଙ୍ଗକୁ ଶାଗ ଭଜା। ଭାଇ ତ ଏ ଅରୁଆ ଆଉ ଡାଲମା ତାଙ୍କୁ ଖାଇପାରିବେନି, ସିଏ ଖାଆନ୍ତିନି, ତାଙ୍କର ଦେହ ମାନେ ଏସିଡ୍ ହେଇଯାଏ ନା, ସେଇପାଇଁ ସେ ଖାଆନ୍ତିନି। ସେଇପାଇଁ ମା ମୁଁ ଆସିଛୁ। ଆଉ ଆପଣମାନେ ତ ଫାଷ୍ଟ କଥା ହେଲା ଜାଣନ୍ତି, ମା ଏଥିରେ ପୁରା ପ୍ରୋ ହେଲା କହିବାକୁ ଗଲେ।
ରୋଜେ ହଁ।
ବାକି ତାପରେ ମୁଁ କହିଦେଉଛି ସୁହାନୀ, ସେ ଦୁଇଥର କହିଛନ୍ତି। ପ୍ରଥମେ କହିଛନ୍ତି, thank you ଦିଦି, ନେକ୍ସଟ ଟାଇମ୍ କାର୍ତ୍ତିକ ମାସ ଭାତ ଡାଲମା ପାମ୍ପଡ଼ ଆଉ ଓଉ ଖଟା। ତାପରେ କହିଛନ୍ତି, ଦିଦି କାର୍ତ୍ତିକ ମାସ ହବିଷ ଡାଲମା ଓଉ ଖଟା। ତ ଏବେ ତ ଓଉ ମିଳୁନି, ନହେଲେ ନିହାତି ଓଉ ଖଟାଟା ହେଇଥାନ୍ତା। ଓଉ ବଦଳରେ ଆମେ ଅଲଗା ଖଟା ଆଣିଛୁ।
ହୁଁ।
ତାପରେ ପୁଣି ତୃପ୍ତି ଲିଟି କହିଛନ୍ତି, ଦିଦି ହବିଷ ଡାଲମା ଭାତ ଖଟା କର। ହଁ, ହବିଷ ଡାଲମା ଭାତ ଖଟା ଦହି ମିଠା କେତେ କିସ ଆଣିଛୁ।
ଭାତ ଖଟା ଆଣିଛୁ ଆଉ।
ପାମ୍ପଡ଼ ବଦଳରେ ତ ମିଠା ଦହି କେତେ କିସ ଆଣା ହେଇଛି।
ହୁଁ।
ତାପରେ କହିଛନ୍ତି ବିଶ୍ୱଜିତା ମହାନ୍ତି, କହିଛନ୍ତି ହବିଷ ଡାଲମା ଘି ଭାତ ହଉ। ହଁ, ଆଣିଛୁ। ଆଉ ଆପଣମାନେ ଯାହା ବି କହିଥିଲେ।
ଏଇଟା ଘିଅରେ ବଘରା ହେଇଛି ଆଉ ଏ ଡାଲମାଟା।
ହଁ, ଡାଲମାଟାକୁ ଛୁଙ୍କା ହେଇଛି ହେଲା। ତ ସାଙ୍ଗମାନେ ଯେମିତି ଦେଖିପାରିଲେ ଆଜି ଏତେ ସାରା ଆଇଟମ୍ ଅଛି, ତ ଆଉ ମୋତେ ତ ଡର ଲାଗିଲାନି। ନିରାମିଷ ହେଇଛି, ନିରାମିଷ ହଉ ଭଲ କଥା, କାର୍ତ୍ତିକ ମାସ।
ହୁଁ।
ବାକି ମା ତ ଏଥିରେ ଜାଣନ୍ତି କେମିତି ଖାଆନ୍ତି।
ସିଏ ମତେ କେତେ ଥର କହିଲେଣି, ବାକି ମୁଁ ଆଜି ଖାଇପାରିବିନି ବୋଧେ।
ମୋତେ ତ ଆଇଟମ୍ ଦେଖି ଡର ଲାଗିଲାନି। ଆଉ ଲେଟ୍ କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିଦେବା।
ସମ
ତ ତା ଆଗରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ।
ହଁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା।
ନା। ହଁ।
ତ ରେଡ଼ି, 1 2 3 ଷ୍ଟାର୍ଟ।
2 3 ଷ୍ଟାର୍ଟ।
ଲୁଣଟା ବି ଆଣା ହେଇଛି ତାହେଲେ।
ହୁଁ, ଅରୁଆ ଭାତକୁ ଲୁଣ ଟିକେ।
ସାଙ୍ଗମାନେ ଦେଖିପାରୁଥିବେ ମାଆଙ୍କର ଟିକେ ଭାତ ବେଶୀ ଅଛି, ମୁଁ ଟିକେ ଛୋଟ, ମୁଁ ଖାଇପାରିବିନି ନା, ସେଇପାଇଁ ମୋର ଭାତ ଟିକେ ଅଳ୍ପ, ମାଆଙ୍କର ଯେତିକି ତାଙ୍କୁ ଖାଇବା କଥା ସେତିକି ଦିଆହେଇଛି।
ହୁଁ। ହୁଁ।
ଆଉ ଆପଣମାନେ କହିବେନି ଯେ ଦିଦିଙ୍କର ଭାତ କାହିଁ କମ୍ ହେଇଗଲା।
ହୁଁ, ଅରୁଆ ଭାତ ମିଠା ଲାଗୁଛି ବହୁତ।
ବାବାରେ, ପୁରା ଲାଗୁଛି ଯେମିତି କଦଳୀ ପତ୍ରରେ ଖାଉଛୁ ନା ସାଙ୍ଗମାନେ, ଲାଗୁଛି ଯେମିତି ପୁରା ପ୍ରସାଦ ଖାଉଛୁ।
ହୁଁ। ଡାଲମାଟା ପୁରା ବହଳିଆ ହେଇଛି।
ଢାଳି ଦେଲେ ମା। ଆଉ
ହୁଁ, ଘିଅ ପୁରା ବାସ୍ନା ହଉଛି। ଡାଲମାଟା ଘିଅରେ ହେଇଛି, ବହୁତ ସୁନ୍ଦର ଲାଗୁଛି।
ଡାଲମାଟା ବି ହେଇଛି, କଖାରୁ ଅମୃତଭଣ୍ଡା ଆଳୁ ସବୁ ପଡ଼ିକି ହେଇଛି।
ହୁଁ।
ମୋର ତ ଆଳୁ ଚଟଣି ପୁରା ଫେଭରେଟ୍।
ହୁଁ। ତା ସାଙ୍ଗରେ ଆମ୍ବୁଲ ଅଛି, ଖାଲି ଆଳୁ ଚଟଣି ନାଇଁ, ଆମ୍ବୁଲ ଦିଆହେଇଛି।
ବାଇଗଣ ଭଜା।
ହୁଁ। ଟିକେ ନିରାମିଷର ଭଜା ଭଜି ଟିକେ ହେଲେ ଯିବ, ନହେଲେ।
ମାରିଷ ଖଡ଼ା।
ସିଝିଛି ନା? ହୁଁ, ବଢ଼ିଆ ସିଝିଛି। ଯାଉ, ଏଇଟା ଆଉ ଚୁବେଇତେ ପଡ଼ିବନି। ଅରୁଆ ଭାତରେ।
ଇଏ ତ ପୁରା କେକ୍।
ହୁଁ।
ମା ଖାଲି ବାହି ଆଣୁଛନ୍।
ମୁଁ ତ ଟିକେ ଏଗୁଡ଼ା ହେନ୍ ତ ଖାଲି ବାହିମି ମୁଁ।
ମାଲୋ ମା,
ଗୋଟେ ଲଙ୍କା କାମୁଡ଼ି ପକେଇଛି।
ଲଙ୍କା ଦେଖନ୍ତୁ,
ହୁଁ।
ଏଇଟା ଚିପୁଡ଼ି ଦବା। ଥାଉ, ଖାଇମି ଲଙ୍କା। ବାପରେ, ମା ଖାଲି ସରସ। ମୁଁ ସେ ରାବିଡ଼ି ଦହିଟା ଚାଖେ ଦେଖି।
ହୁଁ, ପୁରା ମିଠା ରାବିଡ଼ି ଦହି, ବଢ଼ିଆ ହେଇଛି ନା ଦହିରୁ ବେଶୀ।
ଭାତ ଟାଣୁଛି ଦେଖ, ଚେକା ସହ ହଉଛି। ମୋର ସିନା ଭାତ କମିଗଲାନି, ମୋ ତରକାରୀ ସବୁ ବସିଛି।
ହୁଁ।
ମାଙ୍କର ଭଜା ଶେଷ, ଆଳୁ ଚଟଣି ଶେଷ, ଡାଲମା ଶେଷ। ମୋର ଭଜା ଅଛି, ଆଳୁ ଚଟଣି ଅଛି, ଡାଲମା ବି ଅଛି।
ଭାତ ମୋର କେତେ ଅଛି।
ଯାହା କୁହନ୍ତୁ ସାଙ୍ଗମାନେ, ଖାଇବାଟା କିନ୍ତୁ ବଢ଼ିଆ ହେଇଛି ନା ମା?
ହୁଁ।
ମା ଖଟା ଢାଳି ଦେଇଛନ୍ତି।
ଲଙ୍କା ଗୋଳିଦବା ଟିକେ ଦେଖିବା। ସତରେ ହବିଷ୍ୟ ମାନେ ଯେଉଁ କରନ୍ତି ହବିଷ୍ୟ ଅରୁଆ ଡାଲମା, ଏତିକି ଖାଇଲେ ପେଟ ପୁରା ଫୁଲ ହେଇଯିବ, ସତ କଥା ପୁରା।
ଏତିକି ଖାଅ, ପେଟ ଫୁଲ ହେଇଯିବ।
ଆମ ଉଷୁନା ଚାଉଳ ଅପେକ୍ଷା ଇଏ ପୁରା ଭାତ ମାନେ ଖାଇଲେ ସେତିକି ଭାତ ଦେଖିପାରୁଥିବେ, ପେଟ ପୁରା ଫୁଲ ଲାଗିଲାଣି। ଡାଲମାଟା ବି
ମୁଁ ତ ଏକ୍ସଟ୍ରା ମିଠାକୁ ହାତ ଯାଉଛି, ପଳେଇ ଆସୁଛି ଆଡ଼କୁ।
ମିଠା ଖାଇଦେଲେ ଆଉ ଭାତ ଖାଇପାରିବେନି, ବୁଝିପାରୁଥିବେ ଆପଣମାନେ।
ଖାଇ ହବନି, ସେଇପାଇଁ ମୁଁ ଖାଉନି।
ଭାତ ସରିଗଲା।
ମୁଁ ଖାଇ, ମୋ ତରକାରୀ ବସିଛି, ମୁଁ ଡାଲମା ଆଉ ଖାଇପାରିବିନି। ଖଟା ସାଙ୍ଗରେ ଦହି, ଭଗବାନ।
ଦହିଟା ମାନେ ରଖିଛୁ, ସମସ୍ତେ କହିଛନ୍ତି ନା କମେଣ୍ଟରେ କିଏ, ତେଣୁ ଆମେ ଆଜି ଗୋଟେ ରଖିଦେଲି ଆଉ ମିଠା ଦହି।
ଯାହା ବି କୁହ ସାଙ୍ଗମାନେ, ହବିଷ ଭାତ ଖାଇବେ,
ହୁଁ।
ସିଏ ବି କଦଳୀ ପତ୍ରରେ।
ଆତ୍ମା ମନ ପୁରା ଶାନ୍ତି।
ପଛେ ଏତିକି ଖାଆନ୍ତୁ
ହୁଁ।
ନା।
ହୁଁ।
ଦହିଟା ହେଇଛି ପୁରା ଅମୃତ ଭଳିଆ।
ଆଉ ମାରିଷ ଖଡ଼ା ବହୁତ ମିଠା ହେଇଛି, ବାରିରୁ ଖୋଜି ଖୋଜି ଆଣିକି ଦେଲି ତାଙ୍କୁ, ମୁଁ କହିଲି ଟିକେ ଖଟାରେ ପକେଇ ଦିଅ।
ହବନି, ଏତିକି ଭାତ ଆଉ ଯାଉନାହିଁ, ଲଙ୍କା କାମୁଡ଼ିକି ଯିବାକୁ ପଡ଼ିବ।
ସେ ନ ଖାଇପାରିଲେ ଏମିତି ହୁଅନ୍ତି, ଜାଣିଛନ୍ତି ସାଙ୍ଗମାନେ, ନ ଖାଇପାରିଲେ କାନ୍ଦିଯିବେ ଆଉ କହିବେ ଖାଇପାରିବେନି, ମୁଁ ଜାଣି ସାରିନି। ମୁଁ କିନ୍ତୁ ସବୁ ଖାଇଦେଇଛି।
ମୁଁ ଖାଇଦେମି ସବୁ ବାବା, ମୁଁ ପକେଇବିନି।
ଆଉ ଖା।
ହଉ, ଆଜି ହବିଷରେ କିଏ ଜିତୁଛି ଦେଖିବା।
ମୁଁ ଜିତିବି, ମୋର ସରିଲାଣି। ଲାଷ୍ଟରେ ରହିଲା ମିଠା। ମିଠାଟା ଏତେ ସଫ୍ଟ, ଏତେ ସଫ୍ଟ, ଦେଖିପାରୁଥିବେ ହେଲା। ମୁଁ ଟିକେ ପାଣି ଗଡ଼େଇକି ଖାଉଛି। ମିଠାଟା ବହୁତ ମିଠା ନା, ଦହି ମିଠା।
ଦେଖିଲେ, ମୁଁ ବି ସାରିଲି, ଯିଏ ଆଁ କରିବ ସେ।
ସାଙ୍ଗମାନେ ଦେଖିପାରୁଥିବେ, ତାଙ୍କ ଏଇ ପତ୍ରକୁ ଦେଖନ୍ତୁ କ'ଣ କ'ଣ ଅଛି।
ଆଳୁ ଚଟଣି ଟିକେ ଅଛି, ଖାଇଦେବା। ଖଟାଟା ଅଛି, ଡାଲମା ବି ଅଛି।
ଭାତ କିନ୍ତୁ ସେ ହବନି, ପତ୍ରରେ ଯେତିକି ରହିବ ସବୁ ସଫା ହବ।
ଭାତ ଶେଷ। ମୁଁ ଯଦି ହଁ, ସିଏ ବା ଠିକ୍, ମୁଁ ତ ହାରିଛି। ଡାଲମା ଯଦି ମୁଁ ସବୁ ଗୋଳେଇ ଦେଇଥାନ୍ତି, ଆଦୌ ଖାଇ ପାରିନଥାନ୍ତି ଭାତ ବି। ସେଇ ପାଇଁ ମୁଁ ଜାଣିକି ଅଳ୍ପ ଅଳ୍ପ ଡାଲମା ଦେଇ ସବୁ ଭାତ ଖାଇ ଦେଇଛି।
ଆୱାର୍ଡ ପାଇବ ଆଉ ଆୱାର୍ଡ।
ମୁଁ ଜିତିଛି ଆଜି।
ସାଙ୍ଗମାନେ ସାଙ୍ଗମାନେ
ଜିତିଛି, ସେଇ ବାହାନାରେ ମୁଁ ଆଜି ଗୋଟେ ପନିଶମେଣ୍ଟ ପାଇଯିବି ହେଲା, ଜିତିଛି ବାହାନାରେ।
ହେଲା।
ତୁମେ ହାରିଛ, ମୁଁ ଜିତିଛି, ସେଇ ପାଇଁ ପନିଶମେଣ୍ଟ।
ଓ, ମୁଁ ବି ସବୁ ଖାଇଦେଲି। ବାକି ସତରେ ଅରୁଆ ଡାଲମା ବହୁତ ବଢ଼ିଆ ଲାଗୁଛି।
ବିଶେଷ କରି କଦଳୀ ପତ୍ରରେ।
ଖାଇବା ପାଇଁ କଦଳୀ ପତ୍ରରେ ବହୁତ ସୁନ୍ଦର।
ଯେତେ ପ୍ଲେଟରେ ଖାଅ, ଥାଳିରେ ଖାଅ।
ହଁ, ପତ୍ରରେ ଖାଇବାଟା ଅଧିକା ମଜା ଲାଗେ ହେଲା ପ୍ଲେଟଠୁ।
ହଉ, ଏଟା ଖାଇବିନି ଆମ୍ବୁଲ, ଏଇଟା ଖାଇବା।
ଦହିଟା ଖାଇଦେବେ ଆଉ ଦହି ମିଠାଟା ଖାଇଦିଅ।
ଆଉ ପରେ ଖାଇବି ଦହି। ରସଗୋଲା ଚିପୁଡ଼ିବାନି, ନହେଲେ ରସ ନଷ୍ଟ ହେଇଯିବ।
ସେ ରସଗୋଲାଟା ପୁରା ସଜୁଆ ହେଇଛି, ପୁରା ଏତେ ନରମ, ପୁରା ଗରମ ରସଗୋଲାଟା ହେଲା। 10ଟା ବି ଖାଇହବ।
ଶାନ୍ତି। ପାଟିରେ ପକଉ ପକଉ ମିଳିଯାଉଛି। ପ୍ରଭୁ ଜଗନ୍ନାଥଙ୍କର ବି ରସଗୋଲା ପ୍ରିୟ ନା। ହଉ, ଦେଖିଲେ ସାଙ୍ଗମାନେ, ମୁଁ ତ ଜିତିଲି।
ସାଙ୍ଗମାନେ କହିବେ ତମେ ଜିତିଲ।
ମା ତ ହାରିଲେ।
ନା, ମୁଁ ଜିତିଲି ମୁଁ।
ବାକି ୟା ପରେ
ପନିଶମେଣ୍ଟ ଭିଡ଼ିଓରେ ଦେଖାହବ ଆଉ।
A few moments later.
ତୁମେ ତ ହାରିଗଲ, ପନିଶମେଣ୍ଟ ନେଇକି ହାରିଛ ଆସିବ।
ମୁଁ ହାରିବିନି, ଆପଣମାନେ ଦେଖିଥିବେ ଭାତ ତାଙ୍କର ଆକ୍ଚୁଆଲି ସରିଥିଲା, ତରକାରୀ ସବୁ ବସିଥିଲା। ତେଣୁ ପନିଶମେଣ୍ଟଟା କାହା ଭାଗରେ ଅଛି ଦେଖିବା।
ତରକାରୀ ସବୁ ପାଇଁ ହାରିଗଲି ଆଉ।
ଏଇ ନିତୁ ପାଇଲେ ଆଜି ଅବଶ୍ୟ ବେଶୀ କଷ୍ଟଲି ପନିଶମେଣ୍ଟ ନୁହେଁ, ଜଣେ ସାଙ୍ଗ ଅପରାଜିତା ରାୟ, ସେ ପନିଶମେଣ୍ଟ ତାଙ୍କରି ପନିଶମେଣ୍ଟ ଅନୁସାରେ ଆସିଛି।
ମୋରି ଭାଗ୍ୟରେ।
ଏଇ ଦେଖିପାରୁଥିବେ।
ଆଜି ମାନେ ମୁଁ କେତେ ଭାଗ୍ୟ, ଦହି ପାଇଛି, ମିଠା ଖାଇଛି।
ଅମୁଲ, ଏଇଟା କ'ଣ ଅମୁଲ? ଅମୁଲ ସାଙ୍ଗରେ ଚିନି ହେଲା।
ଇସ୍, ଦହି, ମିଠା, ଅମୁଲ, ଚିନି, ବାସ୍। ୟା ପରେ ଖାଲି ଯିମି ହସ୍ପିଟାଲକୁ।
ପୁରା ପାଟିରେ ଭରି ଢାଳି।
ମାରିଦେବେ, ଇଏ ଚାହୁଁଛନ୍ତି ଯେ ମୁଁ ମରିଯାଏ। ଖାଲି ଅମୁଲ ଦେଇଥାନ୍ତେ କି ତାହା ଯେ ଚିନି କଡ଼ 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 କଡ଼।
ପୁରା ଚାମଚେ ଅମୁଲ, ତା ଉପରେ ଚିନି ଦିଆହବ।
ଆଚ୍ଛା, ଦିଅ ମତେ ଅମୁଲ ଦିଅ, ମୁଁ ଧରିଛି।
ଧର ଧର, ଚିନିଟା ତା ଭିତରେ ଗୁଣି ଦେବି ହେଲା ହାତରେ, ତାପରେ ଖାଇଦବ।
ଇସ୍, ମିଠାର ମିଠା ଇସ୍।
ପାନିଶମେଣ୍ଟ ଆଉ କାହାକୁ କହିବା ତାହେଲେ?
ସାଙ୍ଗମାନେ ବୁଝିପାରିବେନି, ମୋର ଆଜି ପର୍ଯ୍ୟନ୍ତ ମୁଁ ଯେତେ ପନିଶମେଣ୍ଟ ପାଇଛି, ମୋର ଏଇଟା ହବ ଫେଭରେଟ୍।
ଏଇଟା ହଉଛି ତା ବେକାର ହେଲା। ସେ ଆମକୁ ହେଲେ ସିନା ମୁହଁ ବିସ୍କିରିଥାନ୍ତା। ଇସ, ବେକାର ହେଇଗଲା ମୋ ପାନିଶମେଣ୍ଟ ଦିଆଟା। ଯୋଉ ଅପରାଜିତା ରାୟ କହିଛନ୍ତି ଯେ ଅମୁଲଟା ଯେ କେତେ ମିଠା, ଚିନି ତା ସାଙ୍ଗକୁ, ସେ ଭାବୁଥିବେ ଯେ ମିଠାକୁ ମିଠା ଖାଇପାରିବେନି ବୋଧେ, କିନ୍ତୁ ୟାଙ୍କ ଯେ ପୁରା ପ୍ରିୟ ଅମୁଲଟା ବହୁତ ପ୍ରିୟ, ଆଉ ମିଠା ସେ ଖାଇଦେ, ତେଣୁ ତାଙ୍କୁ କିଛି କାଟୁ କଲାନି ପାନିଶମେଣ୍ଟଟା।
ଆହା,
ମୁଁ ହେଇଥିଲେ ବୋଧେ ଖାଇପାରି ନଥାନ୍ତି, ଟିକେ ମିଠା ବେଶୀ।
ଫେର ପୁଣି ଅରୁଆ ଭାତ, ଡାଲମା, ତାପରେ ମିଠା ଦହି।
ହଁ, ମିଠା ଖିଆ ହେଲା, ଦହି ମିଠା ଦହି ଖିଆ ହେଲା।
ଆহ, ମଜା ଆସିଗଲା।
ବେକାର ହେଲା ମୋ ପାନିଶମେଣ୍ଟ।
ମୋର ଆହୁରି ପାଟିରେ ଅଛି, ଥାଉ।
ହଉ।
ତମେ କୁହ ଆଉ। ହଁ, ଦେଖିପାରିଲେ, ମୁଁ ଆକ୍ଚୁଆଲି ପାଟିରେ ନାହିଁ, କିନ୍ତୁ ଅମୁଲ ମାନେ ଜାଣନ୍ତି ଉପରେ ପାଟିରେ ଲାଗିଯାଇଥିବ।
ହଁ,
ଆଉ କିଏ ଛୋଟବେଳେ କେତେ ଅମୁଲ ଖାଇଛନ୍ତି ନିହାତି କମେଣ୍ଟ କରି କହିବେ। ମୁଁ ତ ଏବେ ବି ଅମୁଲ ଖାଏ,
ସେ ରୁଟି ସାଙ୍ଗରେ ବି ଅମୁଲ ଖାଇଦେବେ।
ମୋର ସବୁରେ ଅମୁଲ ବଢ଼ିଆ ହେଲା। ତ ଆପଣମାନଙ୍କୁ ଆଜିର ଏ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆପଣମାନେ ତ କହିଥିଲେ, ବହୁତ ଜଣ କହିଥିଲେ କାର୍ତ୍ତିକ ପୂର୍ଣ୍ଣିମାରେ ବେଳେ ହାବିଷ ମାନେ ଅରୁଆ ଅନ୍ନ କରିବା ପାଇଁ, ସେଇ ପାଇଁ ଆମେ ସେ ଭିଡ଼ିଓ ନେଇକି ଆସିଗଲୁ।
ଆମେ ତ କଲୁ।
ଆଉ ଦେଖିପାରିଲେ ବହୁତ ସାରା ଆଇଟମ୍ ନେଇକି ବି ଆସିଥିଲୁ। ତ ଆପଣମାନେ ଏ ଭିଡ଼ିଓକୁ ନିହାତି ଆପଣମାନଙ୍କ ସାଙ୍ଗସାଥିରେ ସେୟାର କରିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଗୋଟେ
ସବସ୍କ୍ରାଇବ୍ କରିବେ।
ତ ଆଜି ପାଇଁ ସାଙ୍ଗମାନେ ଏତିକିରେ ରହୁଛୁ, ପୁଣି ଦେଖା ହେବା ଆଗାମୀ ଏକ ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।